ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ଅଶୁଭ ସ୍ଥାନରେ ଥାଇ ଗୃହକୁ ବାସ୍ତୁଦୋଷ ସୃଷ୍ଟି କରୁଥିଲେ କିମ୍ବା ଅଫିସ ହେଉ କିମ୍ବା ବ୍ୟବସାୟ ପ୍ରତିଷ୍ଠାନଟି ମୁଖ୍ୟ ପ୍ରବେଶ ଦ୍ୱାର ଅଶୁଭ ସ୍ଥାନରେ ଥାଇ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଥିଲେ କ'ଣ କରିବେ, ଏହାର ଉପାୟ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ବ୍ୟାକଗ୍ରାଉଣ୍ଡରେ ଦିଆଯାଇଥିବା ମିରରଟି ହେଉଛି ପାକୁଆ ମିରର କୁହାଯାଏ ଏବଂ ମଝି ଭାଗରେ କିଛି ପିରାମିଡ଼, 9ଟି ପିରାମିଡ଼ ଲାଗିଛି। ଏପରି ପିରାମିଡ଼କୁ ନେଇ ବା ଏକ ପାକୁଆ ମିରରକୁ ନେଇ ଯଦି ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ଇନଷ୍ଟଲ୍ କରନ୍ତି, ସୋମବାର କିମ୍ବା ବୁଧବାର କିମ୍ବା ଶୁକ୍ରବାର, ଏହି ଦିନ ତିନୋଟି ଦିନରେ ଯଦି ଏହାକୁ ଲଗେଇ ଦିଅନ୍ତି, ଗଙ୍ଗା ଜଳରେ ତାକୁ ପୋଛି ଦେଇ ଚନ୍ଦନ ସିନ୍ଦୁର ଲଗାଇ ତାକୁ ଶୁଭ ମନାସି ଯେ ଲଗେଇ ଦିଅନ୍ତି, ଗୃହକୁ ଆଉ ଅଶୁଭ ପ୍ରବେଶ ଉର୍ଜା ପ୍ରବେଶ କରିବ ନାହିଁ, ବାସ୍ତୁଦୋଷ ଖଣ୍ଡନ ହେବ। ଯଦି ମୁଖ୍ୟ ପ୍ରବେଶ ଦ୍ୱାରଟି ଅଶୁଭ ସ୍ଥାନରେ ଥାଏ, ଯଦି ଅଗ୍ନି କୋଣରେ ଥାଏ, ଐଶାନ୍ୟ କୋଣରେ ଥାଏ, ନୈଋତ୍ୟ କୋଣରେ ଥାଏ କିମ୍ବା ବାୟୁ କୋଣରେ ଥାଏ, କିମ୍ବା ରାସ୍ତା ବା ସର୍ଭିସ ରୋଡ଼ଟି ଯଦି ଗୃହର ସାମ୍ନାସାମ୍ନି ଆସି ରାସ୍ତାକୁ ମୁଖ୍ୟ ପ୍ରବେଶ ଦ୍ୱାରକୁ ଟଚ୍ କରିଥାଏ, ଏପରି ଭାବରେ ଆପଣ ତାକୁ ସମାଧାନ କରିପାରିବେ।